ଚାଷୀଙ୍କ ଦିଲ୍ଲୀ କାଣ୍ଡ ନେଇ ତନାଘନା। ଆକ୍ସନ ମୋଡ୍ରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଚାଷୀ ନେତାଙ୍କ ବିରୋଧରେ ଗୃହ ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ଚାଷୀ ନେତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ପୋଲିସକୁ ଏହି ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଏହାପରେ 20 ଜଣ କୃଷକ ନେତାଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଦିଲ୍ଲୀ ପୋଲିସ ସହ ହୋଇଥିବା ଚୁକ୍ତିନାମାକୁ ଭଙ୍ଗ କରିବା ଅଭିଯୋଗରେ ଯୋଗେନ୍ଦ୍ର ଯାଦବ, ବଲଦେବ ସିଂ ସିରସା, ବଲବୀର ଏସ୍ ରାଜୱାଲଙ୍କ ସହ 20 ଜଣ ଚାଷୀ ନେତାଙ୍କୁ ନୋଟିସ୍ ଜାରି ହୋଇଛି। 3 ଦିନ ମଧ୍ୟରେ ଜବାବ ରଖିବାକୁ ଏମାନଙ୍କୁ କୁହାଯାଇଛି। ସେପଟେ ସାଧାରଣତନ୍ତ୍ର ଦିବସ ହିଂସାକାଣ୍ଡ ପରେ ଦିଲ୍ଲୀ ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଚାଷୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ ଗାଜିପୁର ସୀମା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଛିନ୍ନ କରାଯାଇଛି। ଏହି ପୁରା ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଚାଷୀଙ୍କ ଉତ୍ପାତ ପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଲକିଲ୍ଲାକୁ ବନ୍ଦ କରିଦିଆଯାଇଛି। ସର୍ବସାଧାରଣଙ୍କ ଲାଗି ଲାଲକିଲ୍ଲା ବନ୍ଦ ରହିବ ବୋଲି ଏଏସ୍ଆଇ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। 200ରୁ ଅଧିକ ଉପଦ୍ରବକାରୀଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି।